ହ୍ୟାଲୋ, ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୋର ଛୋଟ ଗୋଟିଏ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। Welcome to Seema lifestyle. ଜୟ ମା ହିଙ୍ଗୁଳା। ସକାଳର ରୋଷେଇ ଅଲମୋଷ୍ଟ ଶେଷ ହୋଇଯାଇଛି, ସବୁ ପୁରା ଶେଷ ହୋଇଯାଇଛି। ତ ଲାଷ୍ଟରେ ମୁଁ ବାହାର କରିଛି କ୍ଷୀର ଆଉ ପ୍ରୋଟିନ୍ ଟିକେ ମୁଁ ପିଇବି। ସକାଳୁ ମୁଁ ଧୁଆଧୁଇ ହେଇକି ଅଲରେଡ଼ି ନାଇଟ୍ ଚେଞ୍ଜ କରିକି ମୁଁ ରୋଷେଇ ଘରେ ପଶିଥିଲି। ଆଉ ମୁଣ୍ଡରେ ଉପି ହେଇଥିବାରୁ ମୁଁ ଟିକେ ଗରମ ସୋରିଷ ତେଲ ଟିକେ ଲଗେଇଥିଲି। ହେୟାର ୱାଶ୍ କରିବାର ଅଛି ଆଉଥରେ, ଆଉଥରେ ବି ସେକେଣ୍ଡ ଟାଇମ୍ ଗାଧୋଇବାର ଅଛି। ତ ପ୍ରୋଟିନ୍ ପିଇବା ବହୁତ କଷ୍ଟକର, କାହିଁକିନା ଇଏ ମୋ ଦେହ ହେବ ନାହିଁ। ତ ହେଲେ ବି ବାଧ୍ୟତାମୂଳକ ମୋତେ ପିଇବାକୁ ପଡ଼ୁଛି, ପିଇବି। ଯେମିତିକି ଘୁଷୁରୀକୁ ପାଚିଲା କଦଳୀ ଇଚ୍ଛା ହୁଏନି, ସେମିତି ମୋତେ ଏଇ ଜିନିଷଟା ଇଚ୍ଛା ହିଁ ହେଉନି। କ'ଣ କରାଯିବ? ନ ପିଇଲେ ପୁଣି ଧନ ଡେଲି ଚେକ୍ କରୁଛନ୍ତି, ଡବାରୁ କେତେ ସରିଲା ନାହିଁ, ସେ ଡେଲି ଡେଲି ଚେକ୍ କରୁଛନ୍ତି। ଆଉ ୟାକୁ ମୋତେ ସକାଳେ ପିଇବାର ଅଛି, ମୁଁ ପିଉଛି। ମାନେ ଯେମିତି 10-12ଟା କଲରା ପତ୍ର ଅଛି, ପଶିଯାଇଛି। ଆଉ ମୁଁ କାଲି ଲଗେଇଥିଲି ମେହେନ୍ଦି, ଆଉ ଟିକେ ଛୋଟ ଡିଜାଇନ୍ କରିଛି, ବେଶୀ ବି ନାହିଁ। ତ ଚାଲନ୍ତୁ ଯିବା, କ୍ଷୀର ତ ପିଇ ସାରିଲାଣି। ଆଉ ଥରେ ହେୟାର ୱାଶ୍ କରିକି ପୁଣି ଥରେ ଆପଣମାନଙ୍କ ସହିତ ମୁଁ ମିଶିବି। ଏଇଟା ହେଉଛି ମାମାର ଲୁଗା, ଯେଉଁଟାକି ନୂଆ ଲୁଗାଟା ସେ ପିନ୍ଧନ୍ତିନି, ଯେଉଁଟା ନାହିଁ, ଖାଲି କେବଳ ଶାଗ କରିବାର ଅଛି। ଆଉ ଶାଗ କରିବ, ତାପରେ ଭାତ ଖାଇବା, ତାପରେ ଆଉ କ'ଣ କରିବା, ମେଡ଼ିସିନ ଖାଇକି ଟିକେ ଶୋଇବା। ଆଉ ମୋତେ ଖାଲି ଟିକେ ବି ମାନେ ଫୁର୍ସତ ମିଳିଲେ ମୋତେ ଖାଲି ନିଦ ଲାଗୁଛି ଆଉ ଶୋଇବାକୁ ଇଚ୍ଛା ହେଉଛି। ତ ପୁଅ ପାଇଁ ଟିକେ ଟାଇମ୍ ହେଉନି। ଆଉ ପୁଅକୁ ଖୋଇସାରିଲା ପରେ ତାପରେ ମୁଁ ଯାଇକି ଶୋଉଛି। ଆଉ କ'ଣ ପାଇଁ ଅଳସ ଲାଗୁଛି, ଖାଲି ଭଲ ଲାଗୁନି। ତ କିଏ କେମିତି ସାରୁ ଶାଗ କରେ, ମୋତେ ପ୍ଲିଜ୍ ଟିକେ କମେଣ୍ଟ କରିକି କହିବା। ଆଉ ମୁଁ କେମିତି କରୁଛି ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିଦେବି। ଆଜି ମୁଁ ଗୋଟେ ନୂଆ ରେସିପି କରିଛି ସାରୁ ମଗର, ଯେଉଁଟାକି ମୁଁ କଲେଜ ଟାଇମ୍ରେ ଆମେ ଯେତେବେଳେ ହଷ୍ଟେଲରେ ରହୁ, ମେସରେ ରହୁ, ଆଉ ଗାଁରୁ ଯେତେବେଳେ ଯିବୁ, ଆମେ ସାରୁ ପତ୍ର କଲେକ୍ସନ୍ କରି ବିରି ବଟା ନେଇକି ଆମେ ଜାରରେ ଯାଉ, ଆଉ ଯେଉଁଟାକି ଆମେ ରୁମ୍ରେ ଗଲେ ରୋଷେଇ କରୁ, ଖାଉ। ଆଉ ସେଇଟା ମୁଁ ଶିଖିଥିଲି, ମୋର ଜଣେ ସମ୍ବଲପୁର ରାଉରକେଲାର ସାଙ୍ଗ ଥିଲା, ଯେଉଁଟାକି ସୀତା କରେ ସବୁବେଳେ। ତ ତାଠୁ ମୁଁ ଦେଖିକି ମୁଁ କରିଛି, ଶିଖିଛି। ତ ମୁଁ ସେଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି କରିଛି ରୋଷେଇ, ଆଉ ଯେଉଁଟାକି ମାମା ଖାଇକି ସକାଳୁ କହିଲେଣି ଯେ ମୋତେ ଭଲ ଲାଗୁଛି ବୋଲି। ମେନଲି ଏଇଟା ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା ଆଉ ଟିକେ ମେକଅପ୍ ନେବା। ମେକଅପ୍ ନେଇ ସାରିଲା ପରେ ଯାଇକି କଥାବାର୍ତ୍ତା। ମୁଁ ଯେଉଁଠି ମୋବାଇଲ ରଖୁଛି ସେଇଟା ବି ଆପଣଙ୍କୁ ଗଲେ ଆପଣମାନେ ହସିବେ, କିନ୍ତୁ ମୁଁ ସେଇଟା ସେୟାର କରିବିନି। ଆଉ ଘରେ କେହି ବି ନାହାନ୍ତି, ଭାଣିଜି ବି ପଳେଇଛନ୍ତି, ବଡ଼ ଭାଣିଜି ବି ପଳେଇଛନ୍ତି ତାଙ୍କ ଘରକୁ। ଆଉ ସେ ଆସିବେ କାଳୀ ପୂଜା, କାଳୀ ପୂଜାରେ ଆସିଲା ଆଉ ଯିବେନି। ତ ମେନଲି କଥା ହେଲା ତାଙ୍କର ମୋର ଟିକେ ବେଶୀ ଆଟାଚମେଣ୍ଟ, ଯେଉଁଟା ପାଇଁ ସେ ନଥିଲେ ଭଲ ଲାଗେନି। ଆଉ ପୁଅ ତ ଛାଡ଼, ସେ ଛୋଟ ପିଲା ଖେଳୁଛି ସବୁବେଳେ, କିନ୍ତୁ ଯେକୌଣସି କଥାରେ ହେଲ୍ପ କରିବା ପାଇଁ ହେଲେ ମୋ ଭାଣିଜି ଆଗେ। ଯେତେ ଲୋକ ଥାନ୍ତୁ କାହାକୁ ନଜର ଆସେନି, କିନ୍ତୁ ମୋ ଭାଣିଜିକୁ ବହୁତ ନଜର ଆସେ ଯେ ମାଇକି କଷ୍ଟ ହେଉଛି ବୋଲି ସବୁବେଳେ। ସେ ସେଥିପାଇଁ ତାଙ୍କର ଇଚ୍ଛା ନଥିଲେ ବି ସେ କାମ କରନ୍ତି, ମୁଁ ସେଇଟା ଜାଣିପାରେ। ଲାଷ୍ଟ ଯେତେବେଳେ ମୋତେ କାଟୁଛି, ମୁଁ କାହିଁ କରିଥିଲ ନା ମୁଁ ତ ମୁଁ କାଟୁଥିବ, ତ ସେଇଥିପାଇଁ ମୁଁ କରିଦେଇଥିଲି। ତ ସେଇଟା ମୋ ଭାଣିଜିର କଥା ବହୁତ ମନେ ପଡ଼େ, ସିଏ ଯେତେବେଳେ ନଥାନ୍ତି ମେନଲି। ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ହେଉଛି ଗୋଟେ ଲିପଷ୍ଟିକ୍, କୋଡେର ଲିପଷ୍ଟିକ୍, ଇଏ କୋଡେ ନାଇକାର ଲିପଷ୍ଟିକ୍। ଆଉ ପୁରା 12ଟା ସେଟ୍ ଅଛି ଏଇଠି, 12ଟା ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ଆଉ ଏଇଟା ହେଉଛି ଟୋଟାଲି 195 ରୁପିଜ୍ର ଏଇଟା ହେଇଛି। ଏଇଟା ମୁଁ ବିଗ୍ ବିଲିୟନରେ ଅର୍ଡ଼ର କରିଥିଲି। ତ ବହୁତ ବଢ଼ିଆ ଲିପଷ୍ଟିକ୍, ଆଉ ଯେଉଁଟାକି ଲଗେଇଲା ପରେ ବି ପୁରା କଣ୍ଟିନ୍ୟୁ 12 ଘଣ୍ଟା ପୁରା ରହୁଛି, ଏଇଟା ଛାଡ଼ିବାର ନାଁ ନେଉନି। ଯେତେବେଳେ ପୋଛିବ ସେତେବେଳେ ଯାଇକି ଛାଡ଼ିବ। ତ ଦେଖିବା କଲର୍ଟା ତାର କେମିତି ଲାଗୁଛି। ଆଜି କ'ଣ କଲର୍ ଲଗେଇବା? ଆଜି ଏଇ କଲର୍ଟା ଲଗେଇବି। ଆଜି ଏଇଟା ଲଗେଇବି, କେବେ ବି ୟୁଜ୍ ହେଇନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଏତେ ଟୁଇଁ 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 ଲିପଷ୍ଟିକ୍ ପୁରା ବଢ଼ିଆ ହେଇଛି ପୁରା ଲିପଷ୍ଟିକ୍ଟା। ଆଉ ତାର କଭରଟା, ତାର ପ୍ୟାକେଜିଂ ବଢ଼ିଆ ପୁରା ଅଛି, ଏତେ ସୁନ୍ଦର, କିଛି ବି ହେବାର ନାହିଁ ପ୍ୟାକେଜିଂର।
ଯା। ପଇସା ମୋ ପାଖରେ ନାହିଁ। ମା ପାଖରେ ଥିବ କି ନାହିଁ ମୁଁ ଜାଣିନି। ମୋ ପାଖରେ ଥିଲା, ମୁଁ ତ ତାକୁ ଦେଇଦେଇଛି। ଆଉ ମେକଅପ୍ ତ ସରିଲା। ଆଉ ଆଜି ମୁଣ୍ଡ ଧୁଆ ହେଇଛି, ମାନେ ଚୁଟି ଏଇନି ଖୋଲା ଖୋଲି ନାହିଁ, କାହିଁକିନା ମେନ୍ କଥା ହେଉଛି ଗୋଟେ ଶାଗ ମୁଁ କରିବି, ତ ସେଇଥିପାଇଁ ମୁଁ ଚୁଟି ଖୋଲିବିନି। ଆଉ ମାନେ ଗୋଟେ ଜିନିଷ ଯେଉଁଟାକି ମୁଁ ସବୁବେଳେ ଫିଲ୍ କରେ, ବୋଧେ ମୋ କଷ୍ଟଟାକୁ ମୋ ମାମା ଆଉ ମୋ ମମି ଛଡ଼ା କେହି ବି ବୁଝିପାରନ୍ତିନି। ଆଉ ଗୋଟେ ସେକେଣ୍ଡରେ ହେଲା ମୋ ଭାଣିଜି, ଯେଉଁଟାକି ସିଏ ମୋ ମାଆର ଗୋଟେ ସେକେଣ୍ଡ ଅବତାର, ଯେଉଁଟାକି ସବୁ ମୁହୂର୍ତ୍ତରେ ସେ ମୋ ମୁହଁ ଦେଖିକି ମୋ ମନ କଥା ଜାଣିପାରନ୍ତି ବୋଲି ମୋତେ କଷ୍ଟ ହେଉଛି ବୋଲି, ଯେଉଁଟା ପାଇଁକି ମୁଁ ସବୁବେଳେ ତାଙ୍କ କଥା କହିଲେ ମୋ ଆଖିରେ ପୁରା ଲୁହ ଆସିଯାଏ। ମୋ ଭାଣିଜି ନାହାନ୍ତି, ଆଉ ଭାଣିଜି କେତେ କେବେ ଆସିବେ? ଆଉ ସିଏ ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ଥାଏ ମୋ ପାଇଁ। ଆଉ ସବୁ କଥାରେ, ମାନେ ପୁଅର କଥା ହେଲେ ସିଏ ବୁଝିବେ, ଆଉ ରାତିରେ ଶୋଇଲା ବେଳେ ତାଙ୍କ ମାମୁଁଙ୍କୁ ଘଷା କରିବା ପାଇଁ ହେଲେ ସିଏ ବୁଝିବେ। ଶୋଇଥାଉ, ମୁଁ କରିଦେବି ବୋଲି କୁହନ୍ତି। ସବୁବେଳେ ତା ବାବାଙ୍କୁ ଘଷି ଦିଅନ୍ତି ରାତିରେ ସବୁଦିନ। ଟିକେ ଖାଲି ଏତେ ମାନେ ଛୋଟ ମ୍ୟାଚୁରିଟି ମୁଣ୍ଡ ତାଙ୍କର ନାହିଁ ଯେ ସିଏ କେବଳ ଖାଲି ଟିକେ ସନ୍ଧ୍ୟା ଦିନ ବେଳେ ଏମିତି ମୋବାଇଲ ଫୋବାଇଲ କିଛି ଦେଖନ୍ତିନି। ସେ ରାତିରେ ଟିକେ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ ଦେଖନ୍ତି, ଯେଉଁଟାକି ତାଙ୍କ ମାମୁଁଙ୍କୁ କୁହେ, "ମାମୁଁ, ମୋତେ ଟିକେ ମୋବାଇଲଟା ଦିଅ, ମୁଁ ତୁମକୁ ଘଷିଦେବି।" କିନ୍ତୁ ସେଇ ଜିନିଷଟା ଆଜିକାଲି ସେଇ ଛୁଆଳିଆ ପିଲାଳିଆ କଥା ତାଙ୍କର ଆଜି ପର୍ଯ୍ୟନ୍ତ ମାନେ ଯାଇନି। ଏତେ ବଡ଼ ହେଲେଣି, କାଲି ସକାଳେ ତାଙ୍କୁ ବାହାଘର କରିବୁ, ହେଲେ ବି ତାଙ୍କର ପିଲାଳିଆ ବୁଦ୍ଧି ଯାଇନି। ଆଉ ସିଏ ଘଷିଦେବ ମାନେ ମୁଁ ବି କହିବି, "ଦିଅ ଟିକେ, ଦିଅ ଟିକେ, ଘଷିଦେବ ସିଏ।" ତ ଆଜି ତାଙ୍କ କଥା ବହୁତ ମନେ ପଡ଼ୁଛି। I miss you. ଆଉ ମୁଁ ସବୁଦିନ ତାଙ୍କୁ ବୁଢ଼ୀ ଡାକେ, ତ ସେଇଟା ଆପଣମାନେ ଜାଣିଛନ୍ତି ନିହାତି। ମୋ ଭାଣିଜିକୁ କେବେ ମୁଁ ନାଁ ଧରିକି ଡାକିନି, ମୁଁ ବୁଢ଼ୀ ବୋଲି ଡାକେ। ଆଜି କମେଇକି ଜାଣି ସବୁ ମାନେ ଏନି ସକାଳୁ ପୁରା ଉଠିଲା ବେଳୁ ତାଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ସୋ ତାଙ୍କ ଦେହ ପା ଭଲ ଥାଉ। ଆଉ କିଛି ଦିନ ଗଲେ ସେ ତ ଆସିବେ, 11 ତାରିଖ ଆସିବେ। ଆଉ 11 ତାରିଖ, କାହିଁକିନା ଆମର 12 ତାରିଖ ଦିନ ଶ୍ରାଦ୍ଧ କରାହେବ। ତ ଶ୍ରାଦ୍ଧରେ ତ ଏକା ଏକା ମୁଁ କିଛି କରିପାରିବିନି, ଆଉ କଣ୍ଡିସନ୍ ବି ଠିକ୍ ନାହିଁ। ଆଉ ହଁ, ମୋତେ ବେଡ଼ସିଟ୍ ହଉ ଯାଉଛି। ଆଉ ମାମା ଡାକିଲେଣି, ବେଡ଼ସିଟ୍ ବାଲା ଆସିଛି ମାନେ ସେ ଡାକିବେ ନିହାତି। ଆଉ ଚାଲନ୍ତୁ ଯିବା, ରୋଷେଇ କରିବା। ଆଉ ଭାଣିଜି କଥା ବହୁତ ମନେ ପଡ଼ୁଛି। I miss you. ହଁ ମାମା, ଯାଉଛି। I miss you ବୁଢ଼ୀ। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖ ଆଉ ଜଲ୍ଦି ଜଲ୍ଦି ଆସ ତମେ। ଆଉ ମୁଁ ବହୁତ ମିସ୍ କରୁଛି। ବେଡ଼ସିଟ୍ ବାଲା ଆସିଛି କି? Bedsheet cotton.
Cotton ସେଥିରେ ଟିକେ ମିଶିଛି।
ଚାଲ।
ଖଣ୍ଡିଆ ରଖେ।
ତ ବେଡ଼ସିଟ୍ ବାଲା ଆସିଛି, ତ ସେଥିପାଇଁ ବେଡ଼ସିଟ୍ ଯେତେ କିଣିଲେ ବି ତାଙ୍କ ମନ ନାହିଁ। ତ ଯେତେ କଥା ହେଲେ ବି ମନଟା ଯାଇକି ମୋ ଭାଣିଜି ପାଖରେ ଅଛି। I miss you ବୁଢ଼ୀ। ଆଉ ବ୍ଲଗ୍ ଦେଖ ଆଉ ଜଲ୍ଦି ଜଲ୍ଦି ପାଖକୁ ପଳେଇ ଆସ। ଆଜି ଏତେ ଜୋରେ ଭଲ ଲାଗୁନି, କିନ୍ତୁ ତାଙ୍କ କଥା ବହୁତ ମନେ ପଡ଼ୁଛି। ଦେଖ, ସେ କେତେ ଖେଚଡ଼ ହେଉଛି। ଆଉ ଖାଇସାରିଲାଣି, ଚାଲ ଶୋଇବ ବୋଲେ ଶୋଇବା ପାଇଁ ନାହିଁ, ଖାଲି ଦୁଷ୍ଟାମି କରୁଛି। ଆଉ ସେ ମାଡ଼ ଖାଇବ କି ନାହିଁ, ମୋତେ ପ୍ଲିଜ୍ ଦୟା କରିକି କମେଣ୍ଟ କରିକି କୁହ ଯେ ଏଇଭଳିଆ ପିଲାକୁ ମାଡ଼ ଦିଆହେବ କି ନାହିଁ? ଏତେ ଦୁଷ୍ଟ, ଏତେ ଖେଚଡ଼। ତ ଆଜି ଗ୍ରହଣ ପାଇଁ ଆପଣମାନେ କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୋର ତ ପ୍ରିପାରେସନ୍ କିଛି ବି ନାହିଁ। ମୁଁ ଯାଉଛି ତାକୁ ଟିକେ ଶୁଆଇଦେବି, ତାପରେ କିଛି ତରକାରୀ ଫରକାରୀ ଆଉ ରୁଟି କି ପୁରୀ ଫୁରୀ ଇଏ କରିକି ରଖିଦେଇଥିବି, କାହିଁକିନା ବାହାର ଜିନିଷ ଖାଇବା ପାଇଁ ଟୋଟାଲି ମନ ହିଁ ନାହିଁ। ଆଉ ବାବା ମେନଲି ବାହାରୁ କିଛି ନାନ୍ ଫାନ୍ ସେ ଖାଇବେନି, ଆଉ ଯାହା ବି ଖାଇବେ ସେ ଘରୁ ଖାଇବେ। ତ ସବୁ ସେଇଥିପାଇଁ ମୁଁ ଉଠିଲା ପରେ ଯାଇକି କରିବି। ଆଉ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି। ତାକୁ ଆଗେ ମୁଁ ଶୁଆଇ ସାରେ, ତାପରେ ଯାଇକି ଯେଉଁ କଥା। ଏଇଭଳିଆ ଦୁଷ୍ଟ ହେଉଛି, କିଏ ଦୁଷ୍ଟ ହେଉଛି, ପ୍ଲିଜ୍ ମୋତେ ଦୟାକରି କହିବେ। ଆଉ ମେନଲି ସ୍କୁଲର ତାଙ୍କର ସବୁ ଟିଚର୍ସ ଆଉ ପ୍ରିନ୍ସିପାଲମାନଙ୍କୁ ମୁଁ କହୁଛି ଯେ ଟୋଟାଲି ବି ଛୁଟି ଦେବେନି, ଆଉ ଯାହା ଟୋଟାଲି ଦେବେନି, ସଣ୍ଡେ ଖାଲି ଛୁଟି ଦେବେ, ନହେଲେ ନାହିଁ। ଆଉ ଏଇଭଳିଆ ଛୁଆମାନଙ୍କୁ ଟୋଟାଲି ଘରେ ରଖିବା ପାଇଁ ଇଣ୍ଟରେଷ୍ଟିଂ ନାହିଁ। ସୋ ଚାଲନ୍ତୁ ଯିବା ଆଉ ଟିକେ ରେଷ୍ଟ ନେବା। ଖାଇସାରିଲୁନି ଆଉ ଆମେ ସାରୁ ଶାଗ, ସାରୁ ପତ୍ର ଶାଗ ପରିବା ଦେଇକି କଲୁ, ଆଉ ସାରୁ ମଗର ଆଉ ଆଳୁ ଚଟଣି ଆଉ ପୁଅ ମିକ୍ସଚର୍।
ଆଉ ଘାଣ୍ଟ ତରକାରୀ ଆଉ ଗରମ ଉଷୁମ ପଖାଳ ଭାତ ଖାଇଲା ପରେ ମୁଁ ମେଡ଼ିସିନ ଖାଇଲିଣି। ମାମା ବି ମେଡ଼ିସିନ ଖାଇଲେ। ବାସନ ମାଜିକି ଥୋଇ ଦେଇଛି। ତ ଯାଉଛି, ଯିବେ ବି ଟିକେ ରେଷ୍ଟ କରିବା ଆଉ ବାବୁକୁ ଶୋଇବା। ଯଦି ନିଜେ ନ ଶୋଇବ, ତାହେଲେ ସେ ବି ଶୋଇବନି। ସୋ ସେଇଥିପାଇଁ ଯାଉଛି ମୁଁ ଟିକେ ଗଡ଼େଇ ହେବି। ତାପରେ ଉଠିଲା ପରେ ଯାଇକି ପୁଣି ଥରେ କିଚେନକୁ। କିଚେନରେ ଚନ୍ଦ୍ରଗ୍ରହଣ ପାଇଁ କିଛି ପ୍ରିପାରେସନ୍ କରିବା। ରାତିରେ ଆଉ କିଛି ରୋଷେଇବାସ ନାହିଁ। ସୋ ସେଇଥିପାଇଁ ଏବେ ପ୍ରିପାରେସନ୍। ଆଉ ପ୍ଲିଜ୍ ଦୟାକରି ମୋର ଛୋଟ ଛୋଟ ସର୍ଟ ଭିଡ଼ିଓ ଗୁଡ଼ିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଏମିତି ଆଗକୁ ନିଅନ୍ତୁ। ଆଉ ମୋ ଫେସବୁକ୍ ଆଇଡ଼ିକୁ ଯାଇ ଆପଣମାନେ ଫଲୋ କରନ୍ତୁ, ତ ଇନଷ୍ଟାଗ୍ରାମକୁ ଯାଇକି ବି ଫଲୋ କରନ୍ତୁ। ସୋ ଏତିକି କହିକି ମୁଁ ଏବେ ଶୋଇବା ପାଇଁ ଯାଉଛି। ପୁଣି ଉଠିଲେ ଦେଖା ହେବା ଆଉ ବ୍ଲଗ୍କୁ ଏଣ୍ଡ କରିବା। ବାଏ।
ସୁଜାତା।
ଆଉ ମୁଁ ତ ଗ୍ରହଣ ପାଇଁ ଆଗରୁ ରୋଷେଇ ସବୁ ସାରି ଦେଇଥିଲି ଦିନ ବେଳାରୁ। ସବୁ ଏଇଟା କରୁଛି ମିକ୍ସଚର୍ ଚାଟ୍, ବହୁତ ଟେଷ୍ଟି। ତ ଆପଣମାନେ ଯଦି ଖାଇବେ, ତାହେଲେ କରିକି ଖାଇବେ ନିହାତି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଲେମ୍ବୁ, ଲୁଣ ଦେଇକି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। କାଲିକି ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ବାଏ, ଟାଟା, ଗୁଡ୍ ନାଇଟ୍, ଜୟ ମା ହିଙ୍ଗୁଳା।